ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ହେଉଛି ଡିସେମ୍ବର 21 ତାରିଖ, ରବିବାର। ଆଜି ରହିଛି ଆପଣମାନଙ୍କ ପାଇଁ ଦେଶ, ବିଦେଶ, ରାଜ୍ୟର କିଛିଟା ଗୁରୁତ୍ୱପୂର୍ଣ୍ଣ ଖବର। ତ ଖବର ଦେଖିବା ପୂର୍ବରୁ ଆପଣଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଖବର ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, ଚ୍ୟାନେଲ ନୂଆ ଥିଲେ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ତେବେ ଚାଲନ୍ତୁ ଜାଣିବା କଣ ରହିଛି ଆଜି ପୁରା ଦିନର ଖବର। ଓଡ଼ିଶାରେ କୁହୁଡ଼ି ପାଇଁ ପରିବହନ ବିଭାଗର ନୂଆ ମାର୍ଗଦର୍ଶିକା ଜାରି। ଓଡ଼ିଶାରେ ବିଭିନ୍ନ ଜିଲ୍ଲାରେ ପ୍ରବଳ କୁହୁଡ଼ିର ଆଶଙ୍କା ଥିବାରୁ ରାଜ୍ୟ ବାଣିଜ୍ୟ ଓ ପରିବହନ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ମାର୍ଗଦର୍ଶିକା ଜାରି କରାଯାଇଛି। ବିଶେଷ କରି ସୁନ୍ଦରଗଡ଼, ଝାରସୁଗୁଡ଼ା, କଳାହାଣ୍ଡି, କନ୍ଧମାଳ, କୋରାପୁଟ ଏବଂ ସମ୍ବଲପୁର ଭଳି ଛଅଟି ଜିଲ୍ଲା ପାଇଁ ସତର୍କ ସୂଚନା ଜାରି କରାଯାଇଛି। ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କର ନିର୍ଦ୍ଦେଶ କ୍ରମେ ଆଞ୍ଚଳିକ ପରିବହନ ଅଧିକାରୀମାନଙ୍କୁ ଦୁର୍ଘଟଣା ରୋକିବା ପାଇଁ ଏନଫୋର୍ସମେଣ୍ଟ ବ୍ୟବସ୍ଥା କଡ଼ାକଡ଼ି କରିବାକୁ କୁହାଯାଇଛି। ଏହି ମାର୍ଗଦର୍ଶିକା ଚାଳକମାନେ କୁହୁଡ଼ି ସମୟରେ ଗାଡ଼ି ଚଳାଇବା ବେଳେ ଗାଡ଼ିର ହେଡଲାଇଟକୁ ଲୋ ବିମ୍ରେ ରଖିବା ସହ ଗତି ସୀମିତ ରଖିବାକୁ ପରାମର୍ଶ ଦିଆଯାଇଛି। ହାଇ ବିମ୍ ଲାଇଟ୍ ବ୍ୟବହାର କଲେ ଦୃଶ୍ୟମାନ ଶକ୍ତି କମିଯାଉଥିବାରୁ ଏହାକୁ ବାରଣ କରାଯାଇଛି। ଗାଡ଼ିଗୁଡ଼ିକ ମଧ୍ୟରେ ସୁରକ୍ଷିତ ଦୂରତା ବଜାୟ ରଖିବା ପାଇଁ ମଧ୍ୟ ଅପରିହାର୍ଯ୍ୟ ପରିସ୍ଥିତି ନ ହେଲେ ରାତି କିମ୍ବା ଭୋର ସମୟରେ ଯାତ୍ରା ନ କରିବା ପାଇଁ ବିଭାଗ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶା ବିଧାୟକଙ୍କ ଦରମା ବୃଦ୍ଧି ନେଇ ଐତିହାସିକ ନିଷ୍ପତ୍ତି। ଏବେ ମିଳିବ ମାସକୁ 3.45 ଲକ୍ଷ ଟଙ୍କା। ଓଡ଼ିଶା ବିଧାନସଭାରେ ବିଧାୟକ, ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କର ଦରମା ଓ ଭତ୍ତା ବୃଦ୍ଧି ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ବିଲ୍ ପାରିତ ହୋଇଛି। ଏହି ନୂତନ ନିଷ୍ପତ୍ତି ଅନୁଯାୟୀ ଜଣେ ବିଧାୟକଙ୍କର ମାସିକ ଦରମା 1.10 ଲକ୍ଷ ଟଙ୍କାରୁ ବୃଦ୍ଧି ପାଇ ପ୍ରାୟ 3.45 ଲକ୍ଷ ଟଙ୍କାରେ ପହଞ୍ଚିଛି। ଦୀର୍ଘ ଦିନରୁ ବିଧାୟକମାନେ ଦରମା ବୃଦ୍ଧି ପାଇଁ ଦାବି କରିଆସୁଥିଲେ, ଯାହାକୁ ଆଧାର କରି ଏହି ସଂଶୋଧନ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କର ମାସିକ ଦରମା ଏବେ 3.74 ଲକ୍ଷ ଟଙ୍କା ହୋଇଥିବା ବେଳେ ଉପମୁଖ୍ୟମନ୍ତ୍ରୀ ଏବଂ ବାଚସ୍ପତିଙ୍କ ଦରମା 3.68 ଲକ୍ଷ ଟଙ୍କାକୁ ବୃଦ୍ଧି ପାଇଛି। କ୍ୟାବିନେଟ ମନ୍ତ୍ରୀ ଏବଂ ବିରୋଧୀ ଦଳ ନେତା ମାସିକ 3.62 ଲକ୍ଷ ଟଙ୍କା ପାଇବେ। ବିଧାୟକମାନେ ମୂଳ ଦରମା ସହିତ ନିର୍ବାଚନ ମଣ୍ଡଳୀ ଭତ୍ତା, ସଚିବାଳୟ ଭତ୍ତା, ପରିବହନ ଏବଂ ଡାକ୍ତରୀ ଭତ୍ତାରେ ମଧ୍ୟ ବ୍ୟାପକ ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ମନ୍ଦିର ଚୋରି ଆତଙ୍କ। ଗୋଟିଏ ଦିନରେ ଚାରୋଟି ମନ୍ଦିରରୁ ଲୁଟ୍ ହେଲା କୁଢ଼ କୁଢ଼ ରୂପା ଅଳଙ୍କାର। ରାଜ୍ୟରେ ବିଭିନ୍ନ ପ୍ରାନ୍ତରେ ମନ୍ଦିର ଚୋରି ଘଟଣା ବୃଦ୍ଧି ପାଇବା ପରେ ଏବେ ପୋଲିସ ଓ ସାଧାରଣ ଲୋକଙ୍କ ପାଇଁ ଚିନ୍ତାର ବିଷୟ ପାଲଟିଛି। ଗୋଟିଏ ଦିନରେ ଚାରି ଚାରୋଟି ମନ୍ଦିରରୁ ପ୍ରବଳ ମାତ୍ରାରେ ରୂପା ଅଳଙ୍କାର ଏବଂ ଦାନ ବାକ୍ସରୁ ଟଙ୍କା ଚୋରି ହୋଇଥିବା ଅଭିଯୋଗ ହୋଇଛି। ଦୁର୍ବୃତ୍ତମାନେ ବିଳମ୍ବିତ ରାତିରେ ମନ୍ଦିରର ଗେଟ୍ ତାଲା ଭାଙ୍ଗି ଗର୍ଭଗୃହରେ ପ୍ରବେଶ କରି ଠାକୁରଙ୍କର ଗହଣା ଲୁଟି ନେଇଛନ୍ତି। ଚୋରି ହୋଇଥିବା ଅଳଙ୍କାର ମଧ୍ୟରେ ମୁକୁଟ, କୁଣ୍ଡଳ ଏବଂ ପ୍ରଭାମଣ୍ଡଳ ଭଳି ଦାମୀ ଜିନିଷ ରହିଛି। ଚୋରମାନେ ସିସିଟିଭି କ୍ୟାମେରା ଏବଂ ହାର୍ଡ ଡିସ୍କକୁ ମଧ୍ୟ ସାଙ୍ଗରେ ନେଇଯାଇଛନ୍ତି କିମ୍ବା ନଷ୍ଟ କରିଦେଇଛନ୍ତି, ଯାହା ଫଳରେ ସେମାନଙ୍କୁ ଚିହ୍ନଟ କରିବାରେ ପୋଲିସକୁ ଅସୁବିଧା ହେଉଛି। ମନ୍ଦିର କମିଟି ପକ୍ଷରୁ ଏ ନେଇ ନିଷ୍ପତ୍ତି ନେଇଛନ୍ତି, ଥାନାରେ ଏତଲା ମଧ୍ୟ ଦିଆଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ସାଇଣ୍ଟିଫିକ ଟିମ୍ ଏବଂ ଶ୍ୱାନ ବାହିନୀ ସାହାଯ୍ୟରେ ତଦନ୍ତ ଆରମ୍ଭ କରିଛି। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ଅଞ୍ଚଳରେ ପୋଲିସ ପେଟ୍ରୋଲିଂ କମ୍ ଥିବାରୁ ଏଭଳି ଘଟଣା ଘଟୁଛି। ମନ୍ଦିର ଭଳି ପବିତ୍ର ସ୍ଥାନରୁ ଚୋରି ହେବା ଘଟଣାକୁ ନେଇ ଭକ୍ତମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ପରବର୍ତ୍ତୀ ଖବର, ଆହାର କେନ୍ଦ୍ରରେ ଖାଦ୍ୟ ମାନର ଯାଞ୍ଚ କଲେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ରାଜ୍ୟରେ ଗରିବ ଏବଂ ଅସହାୟ ଲୋକଙ୍କ ପାଇଁ କାର୍ଯ୍ୟକାରୀ ହେଉଥିବା ଆହାର କେନ୍ଦ୍ରରେ ଖାଦ୍ୟର ଗୁଣବତ୍ତା ଯାଞ୍ଚ କରିବା ପାଇଁ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ହଠାତ୍ ପରିଦର୍ଶନ କରିଛନ୍ତି। ସେ ନିଜେ ଆହାର କେନ୍ଦ୍ରରେ ପହଞ୍ଚି ଖାଦ୍ୟ ଖାଇବା ସହ ସେଠାକାର ପରିମଳ ବ୍ୟବସ୍ଥା ଏବଂ ରନ୍ଧାଶାଳ ବୁଲି ଦେଖିଛନ୍ତି। ଖାଦ୍ୟର ମାନ ସନ୍ତୋଷଜନକ ରହିବା ନେଇ ସେ ଗୁରୁତ୍ୱାରୋପ କରିଛନ୍ତି। ମନ୍ତ୍ରୀଙ୍କ ପରିଦର୍ଶନ ସମୟରେ ସେ ସେଠାରେ ଉପସ୍ଥିତ ଥିବା ଲୋକଙ୍କ ସହ ଆଲୋଚନା କରିଥିଲେ। ଲୋକମାନେ ଖାଦ୍ୟ ବାବଦରେ କୌଣସି ସମସ୍ୟା ଭୋଗୁଛନ୍ତି କି ନାହିଁ, ସେ ନେଇ ସେ ପଚାରି ବୁଝିଥିଲେ ମଧ୍ୟ। ରାଜ୍ୟ ସରକାର ଏହି ଯୋଜନା ଯେପରି ପ୍ରକୃତ ହିତାଧିକାରୀଙ୍କ ପାଖରେ ସଠିକ ଭାବରେ ପହଞ୍ଚିବ, ସେଥିପ୍ରତି ସତର୍କ ରହିବାକୁ ସେ କର୍ମଚାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। କେନ୍ଦ୍ରରେ ଉନ୍ନତମାନର ପାଣି ଓ ବ୍ୟବସ୍ଥା ସୁବିଧା ହେବା ସୁନିଶ୍ଚିତ କରିବା ପାଇଁ ମଧ୍ୟ ବିଭାଗୀୟ ଅଧିକାରୀଙ୍କୁ ପରାମର୍ଶ ଦିଆଯାଇଛି। ମନ୍ତ୍ରୀ କହିଛନ୍ତି ଯେ ସରକାର ସ୍ୱଚ୍ଛତା ଏବଂ ଗୁଣବତ୍ତା ଉପରେ କୌଣସି ପ୍ରକାର ସାଲିସ କରିବେ ନାହିଁ। ଯଦି କୌଣସି ଆହାର କେନ୍ଦ୍ରରେ ଅବହେଳା ଦେଖାଯାଏ, ତେବେ ଦାୟିତ୍ୱର ସହ ଥିବା ସଂସ୍ଥା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପରବର୍ତ୍ତୀ ଖବର, କୋରାପୁଟ ପରବ 2025 ଉଦ୍ଘାଟନ କଲା ବେଦାନ୍ତ ଆଲୁମିନିୟମ। ଆଦିବାସୀ ସଂସ୍କୃତିର ମହାକୁମ୍ଭ। କୋରାପୁଟ ଜିଲ୍ଲାର ସୁନାମଧନ୍ୟ ସାଂସ୍କୃତିକ ମହୋତ୍ସବ ପରବ 2025ର ମହାଆଡ଼ମ୍ବରରେ ଶୁଭାରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମରେ ବେଦାନ୍ତ ଆଲୁମିନିୟମର ମୁଖ୍ୟ ସହଯୋଗୀ ଭାବେ ଯୋଗଦେଇ ଏକ ସ୍ୱତନ୍ତ୍ର ଷ୍ଟଲ ଉଦ୍ଘାଟନ କରିଛନ୍ତି। ଏହି ଉତ୍ସବ ମାଧ୍ୟମରେ ଦକ୍ଷିଣ ଓଡ଼ିଶାର ସମୃଦ୍ଧ ଆଦିବାସୀ ପରମ୍ପରା, କଳା ଏବଂ ସଂସ୍କୃତିକୁ ବିଶ୍ୱ ଦରବାରରେ ପ୍ରଦର୍ଶିତ କରାଯାଉଛି। ବେଦାନ୍ତ ପକ୍ଷରୁ ସ୍ଥାପିତ ଷ୍ଟଲର ପ୍ରକଳ୍ପ ଆଦିକଳା ଅଧୀନରେ ପ୍ରସ୍ତୁତ ସୌର ଏବଂ ଡୋକ୍ରା କଳାକୃତିକୁ ପ୍ରଦର୍ଶିତ କରାଯାଇଛି। ଏହି ପ୍ରକଳ୍ପ ଜରିଆରେ କମ୍ପାନୀ 200ରୁ ଅଧିକ ଗ୍ରାମୀଣ ପରିବାରକୁ ଜୀବିକା ଯୋଗାଇ ଦେବା ସହ ପାରମ୍ପରିକ କଳାକୁ ବଞ୍ଚାଇ ରଖିବା ପ୍ରୟାସ କରୁଛନ୍ତି। ଉଦ୍ଘାଟନୀ ସମାରୋହକୁ ବହୁ ବିଶିଷ୍ଟ ବ୍ୟକ୍ତି ଓ ସ୍ଥାନୀୟ ଜନସାଧାରଣ ଯୋଗ ଦେଇଥିଲେ। ବେଦାନ୍ତ ଆଲୁମିନିୟମର ସିଇଓ ପ୍ରଣବ କୁମାର ଭଟ୍ଟାଚାର୍ଯ୍ୟ ଏହି ଅବସରରେ କହିଛନ୍ତି ଯେ କମ୍ପାନୀ କେବଳ ଶିଳ୍ପର ବିକାଶ ନୁହେଁ, ବରଂ ସ୍ଥାନୀୟ ସଂସ୍କୃତିର ସଂରକ୍ଷଣ ପାଇଁ ମଧ୍ୟ ପ୍ରତିବଦ୍ଧ। 5 ଦିନ ଧରି ଚାଲୁଥିବା ଏହି ମହୋତ୍ସବରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ପ୍ରତିଯୋଗିତା ଆୟୋଜିତ ହେବ। ଏହାଦ୍ୱାରା ଅଞ୍ଚଳର ପର୍ଯ୍ୟଟନ ଶିଳ୍ପକୁ ମଧ୍ୟ ବଡ଼ ପ୍ରୋତ୍ସାହନ ମିଳିବାର ଆଶା କରାଯାଉଛି। ପରବର୍ତ୍ତୀ ଖବର, ହାଇଦ୍ରାବାଦରେ ଓଡ଼ିଶା ନିବେଶକ ସମ୍ମିଳନୀ, ଶିଳ୍ପ ସମ୍ମିଳନୀ ପାଇଁ ବଡ଼ ପଦକ୍ଷେପ। ଓଡ଼ିଶାରେ ନୂତନ ଶିଳ୍ପ ସ୍ଥାପନା ଏବଂ ନିବେଶକୁ ଆକୃଷ୍ଟ କରିବା ପାଇଁ ହାଇଦ୍ରାବାଦଠାରେ ଏକ ବୃହତ ନିବେଶକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏହି ସମ୍ମିଳନୀରେ ରାଜ୍ୟ ସରକାର ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ଯୋଗାଇ ଦେଇ ଓଡ଼ିଶାରେ ଥିବା ନିବେଶ ସୁଯୋଗ ବାବଦରେ ବିସ୍ତୃତ ତଥ୍ୟ ରଖିଛନ୍ତି। IT, pharma ଏବଂ ମ୍ୟାନୁଫ୍ୟାକ୍ଚରିଂ କ୍ଷେତ୍ରରେ ବହୁ ବଡ଼ କମ୍ପାନୀ ଏଥିରେ ଅଂଶଗ୍ରହଣ କରିଛନ୍ତି। ସରକାରଙ୍କ ପକ୍ଷରୁ ନିବେଶକାରଙ୍କୁ ଦିଆଯାଉଥିବା ସୁବିଧା ସୁଯୋଗ, ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ଏବଂ ଉନ୍ନତ ଭିତ୍ତିଭୂମି ବାବଦରେ ଅବଗତ କରାଯାଇଛି। ଓଡ଼ିଶା କିଭଳି ଭାବରେ ଏକ ଶିଳ୍ପ ଅନୁକୂଳ ଗନ୍ତବ୍ୟସ୍ଥଳ ପାଲଟିଛି, ତାହାକୁ ପ୍ରଦର୍ଶନ କରାଯାଇଛି। ଅନେକ ପ୍ରତିଷ୍ଠିତ କମ୍ପାନୀ ଓଡ଼ିଶାରେ ନିଜର ଶାଖା ଖୋଲିବା ପାଇଁ ଆଗ୍ରହ ପ୍ରକାଶ କରିବା କଥା ଜଣାପଡ଼ିଛି। ଏହି ସମ୍ମିଳନୀ ମାଧ୍ୟମରେ ହଜାର ହଜାର କୋଟି ଟଙ୍କାର ପୁଞ୍ଜି ନିବେଶ ହେବାର ଆଶା କରାଯାଉଛି, ଯାହା ରାଜ୍ୟରେ ଶିକ୍ଷିତ ଯୁବପିଢ଼ିଙ୍କ ନୂତନ ନିଯୁକ୍ତିର ସୁଯୋଗ ସୃଷ୍ଟି କରିବ। ମୁଖ୍ୟମନ୍ତ୍ରୀ ଏହି ପ୍ରୟାସକୁ ସ୍ୱାଗତ କରିଛନ୍ତି। ମେକ୍ ଇନ୍ ଓଡ଼ିଶାର ଲକ୍ଷ୍ୟକୁ ଆଗକୁ ନେବା ପାଇଁ ମଧ୍ୟ ଏହିଭଳି ସମ୍ମିଳନୀ ବିଭିନ୍ନ ସହରରେ ଆୟୋଜନ କରାଯାଉଛି। ପରବର୍ତ୍ତୀ ଖବର, ଆଞ୍ଚଳିକ କୃତ୍ରିମ ବୁଦ୍ଧିମତ୍ତା ଏଆଇ ସମ୍ମିଳନୀ, ଭବିଷ୍ୟତର ବୈଷୟିକ ରଣନୀତି ଉପରେ ଚର୍ଚ୍ଚା। ବର୍ତ୍ତମାନ ବୈଷୟିକ ଯୁଗରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା କୃତ୍ରିମ ବୁଦ୍ଧିମତ୍ତାର ପ୍ରଭାବ ଉପରେ ଆଲୋଚନା କରିବା ପାଇଁ ଏକ ଆଞ୍ଚଳିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏଥିରେ ବିଶେଷଜ୍ଞମାନେ କହିଛନ୍ତି ଯେ ଏଆଇ କେବଳ କାର୍ଯ୍ୟଦକ୍ଷତା ବୃଦ୍ଧି କରେ ନାହିଁ, ବରଂ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ କୃଷି କ୍ଷେତ୍ରରେ ବିପ୍ଳବ ଆଣିବାର କ୍ଷମତା ରଖେ। ସାଧାରଣ ଲୋକଙ୍କ ଜୀବନରେ ଏହାର ପ୍ରଭାବକୁ ନେଇ ସମ୍ମିଳନୀରେ ଗୁରୁତ୍ୱାରୋପ କରାଯାଇଛି। ଏହି ସମ୍ମିଳନୀରେ ସ୍ଥାନୀୟ ଉଦ୍ୟୋଗୀ ଏବଂ ଛାତ୍ରଛାତ୍ରୀମାନେ ଯୋଗ ଦେଇ ଏଆଇ ସଫ୍ଟୱେୟାରର ବ୍ୟବହାର ଓ ଏଥିରୁ ସୃଷ୍ଟି ହେଉଥିବା ଆହ୍ୱାନ ବାବଦରେ ଜାଣିବାକୁ ପାଇଥିଲେ। ଡାଟା ସୁରକ୍ଷା ଏବଂ ନୈତିକ ବ୍ୟବହାର ଉପରେ ମଧ୍ୟ ବକ୍ତାମାନେ ଗୁରୁତ୍ୱ ଦେଇଥିଲେ। ଆଗାମୀ ଦିନରେ ଏଆଇ କିଭଳି ଭାବରେ ନୂତନ ଚାକିରି ସୁଯୋଗ ସୃଷ୍ଟି କରିବ, ସେ ନେଇ ରୋଡ ମ୍ୟାପ ପ୍ରସ୍ତୁତ କରାଯାଇଛି। ସରକାରଙ୍କ ପକ୍ଷରୁ ମଧ୍ୟ ପ୍ରଶାସନିକ କାର୍ଯ୍ୟରେ ଏଆଇ ବ୍ୟବହାର କରିବା ପାଇଁ ଯୋଜନା କରାଯାଉଛି। ଏହାଦ୍ୱାରା ସରକାରୀ ସେବାଗୁଡ଼ିକ ଲୋକଙ୍କ ପାଖରେ ଶୀଘ୍ର ଏବଂ ସଠିକ ଭାବେ ପହଞ୍ଚିବା ପାରିବ ବୋଲି ଏହି ସମ୍ମିଳନୀ ରାଜ୍ୟରେ IT ଇକୋସିଷ୍ଟମକୁ ଅଧିକ ମଜବୁତ କରିବାରେ ସହାୟକ ହେବ ବୋଲି ମଧ୍ୟ ଆଶା କରାଯାଉଛି। ପରବର୍ତ୍ତୀ ଖବର, ଟି-20 ବିଶ୍ୱକପ୍ 2026 ପାଇଁ ଭାରତୀୟ ଦଳର ଘୋଷଣା। ଶୁଭମନ ଗିଲ୍ ବାଦ ଇଶାନ କିଷାନଙ୍କର ପ୍ରତ୍ୟାବର୍ତ୍ତନ। ବିସିସିଆଇ ପକ୍ଷରୁ 2026 ଆଇସିସି ପୁରୁଷ ଟି-20 ବିଶ୍ୱକପ୍ ପାଇଁ 15 ଜଣିଆ ଭାରତୀୟ ଦଳ ଘୋଷଣା କରାଯାଇଛି। ଏହି ଦଳରେ ସବୁଠାରୁ ବଡ଼ ଚମକ ହେଉଛି ତାରକା ବ୍ୟାଟ୍ସମ୍ୟାନ ଶୁଭମନ ଗିଲଙ୍କର ଦଳରୁ ବାଦ ଦିଆଯାଇଛି। ଫିଟନେସ୍ ଏବଂ ଫର୍ମ ସମସ୍ୟା ଯୋଗୁଁ ତାଙ୍କୁ ସ୍ଥାନ ମିଳିପାରି ନାହିଁ ନଥିଲା ବେଳେ ୱିକେଟ କିପର ବ୍ୟାଟର ଇଶାନ କିଷାନଙ୍କ ଦଳକୁ ଫେରିଛନ୍ତି। ସୂର୍ଯ୍ୟକୁମାର ଯାଦବ ଦଳର ଅଧିନାୟକ ଦାୟିତ୍ୱ ତୁଲାଉଥିବା ବେଳେ ଏବଂ ଅକ୍ଷର ପଟେଲଙ୍କୁ ମଧ୍ୟ ଉପ ଅଧିନାୟକ କରାଯାଇଛି। ଦଳର ସଞ୍ଜୁ ସାମସନ ଏବଂ ଅଭିଷେକ ଶର୍ମାଙ୍କୁ ଓପନିଂ ଯୋଡ଼ି ଭାବରେ ପ୍ରାଧାନ୍ୟ ଦିଆଯାଇଛି। ସେହିପରି ଦ୍ରୁତ ବୋଲିଂ ବିଭାଗରେ ଜସପ୍ରୀତ ବୁମରାହ ଏବଂ ଆର୍ଶଦୀପ ସିଂ ଏବେ ହର୍ଷିତ ରାଣା ରହିଛନ୍ତି। ସ୍ପିନ୍ ବିଭାଗରେ କୁଲଦୀପ ଯାଦବ ଏବଂ ବରୁଣ ଚକ୍ରବର୍ତ୍ତୀଙ୍କୁ ଚୟନ କରାଯାଇଛି। ପରବର୍ତ୍ତୀ ଖବର, ସିବିଆଇ ନିଯୁକ୍ତି 2025 ଆବେଦନ କରିବାର ଶେଷ ସମୟସୀମା ବାବଦରେ ଗୁରୁତ୍ୱପୂର୍ଣ୍ଣ ସୂଚନା। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ପକ୍ଷରୁ ବିଭିନ୍ନ ଅଣ ଶିକ୍ଷାଦାନ ପଦବୀ ପାଇଁ ଜାରି କରାଯାଇଛି ନିଯୁକ୍ତି ପ୍ରକ୍ରିୟା ଆବେଦନର ଶେଷ ତାରିଖ ପାଖେଇ ଆସୁଛି। ଏଥିରେ ପ୍ରଶାସନିକ ସହାୟକ, ଆକାଉଣ୍ଟାଣ୍ଟ ଏବଂ ଜୁନିୟର ଇଞ୍ଜିନିୟର ଭଳି ବହୁ ପଦବୀ ରହିଛି। ଆଗ୍ରହୀ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ ମାଧ୍ୟମରେ ତୁରନ୍ତ ଆବେଦନ କରିବାକୁ ପରାମର୍ଶ ଦିଆଯାଇଛି। ବୋର୍ଡ ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ନିର୍ଦ୍ଧାରିତ ସମୟସୀମା ପରେ କୌଣସି ଆବେଦନ ଗ୍ରହଣ କରାଯିବ ନାହିଁ। ପ୍ରାର୍ଥୀମାନେ ଆବେଦନ ଶୁଳ୍କ ଏବଂ ଦସ୍ତାବେଜ ଅପଲୋଡ କାର୍ଯ୍ୟ ସଠିକ ଭାବରେ ସମ୍ପାଦନ କରିବା ଉଚିତ। ପରୀକ୍ଷା ଢାଞ୍ଚା ଏବଂ ସିଲାବସ ମଧ୍ୟ ୱେବସାଇଟରେ ଉପଲବ୍ଧ କରାଯାଇଛି। ଶିକ୍ଷିତ ବେକାର ଯୁବକ ଯୁବତୀଙ୍କ ପାଇଁ ଏହା ଏକ ସୁବର୍ଣ୍ଣ ସୁଯୋଗ। ଚୟନ ପ୍ରକ୍ରିୟା ଲିଖିତ ପରୀକ୍ଷା ଏବଂ କେତେକ ପଦବୀ ପାଇଁ ସାକ୍ଷାତକାର ଆଧାରରେ ହେବ। ସବିଶେଷ ବିବରଣୀ ପାଇଁ ଆବେଦନକାରୀମାନେ ନିୟମିତ ଭାବରେ ସିବିଆଇର ୱେବସାଇଟ ଯାଞ୍ଚ କରିବାକୁ ବୋର୍ଡ କର୍ତ୍ତୃପକ୍ଷ କହିଛନ୍ତି। ପରବର୍ତ୍ତୀ ଖବର, କୋଟାକ ମହିନ୍ଦ୍ରା ବ୍ୟାଙ୍କ ଉପରେ ଆରବିଆଇର କଠୋର କାର୍ଯ୍ୟାନୁଷ୍ଠାନ, 62 ଲକ୍ଷ ଟଙ୍କାର ଜୋରିମାନା।
ଭାରତୀୟ ରିଜର୍ଭ ବ୍ୟାଙ୍କ କୋଟାକ ମହିନ୍ଦ୍ରା ବ୍ୟାଙ୍କ ଉପରେ ପ୍ରାୟ 61.95 ଲକ୍ଷ ଟଙ୍କାର ମୁଦ୍ରାଗତ ଜୋରିମାନା ଲଗାଇଛନ୍ତି। ବ୍ୟାଙ୍କିଂ ନିୟମର ଉଲ୍ଲଂଘନ ଏବଂ କେତେକ ପ୍ରଶାସନିକ ଅନିୟମିତତା ପାଇଁ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ବିଶେଷ କରି ବେସିକ୍ ସର୍ଭିସିଂ ସେଣ୍ଟର ଏବଂ କ୍ରେଡିଟ୍ ରିପୋର୍ଟିଂ ନିୟମ ଅଣଦେଖା କରାଯାଇଥିବାର ଆରବିଆଇ ଦର୍ଶାଇଛନ୍ତି। ତଦନ୍ତରୁ ଜଣାପଡ଼ିଛି ଯେ ବ୍ୟାଙ୍କ କେତେକ ଗ୍ରାହକଙ୍କର ଏକାଧିକ ସଞ୍ଚୟ ଖାତା ଖୋଲିଥିଲା, ଯାହା ନିୟମ ବିରୋଧ। ଏହା ବ୍ୟତୀତ ବ୍ୟବସାୟିକ ପ୍ରତିନିଧି ବା ବିଜନେସ କରସ୍ପଣ୍ଡେଣ୍ଟଙ୍କ କାର୍ଯ୍ୟ ପରିସରକୁ ନେଇ ମଧ୍ୟ ଅବହେଳା ଦେଖାଯାଇଛି। ବ୍ୟାଙ୍କ ପକ୍ଷରୁ କ୍ରେଡିଟ୍ ସୂଚନା କମ୍ପାନୀଗୁଡ଼ିକୁ ଭୁଲ ତଥ୍ୟ ପ୍ରଦାନ କରାଯାଇଥିବା ନେଇ ଆରବିଆଇ ନିଜ ରିପୋର୍ଟରେ ଉଲ୍ଲେଖ କରିଛି। ଆରବିଆଇର ଏହି ଜୋରିମାନା ନିୟମକୁ ପାଳନରେ ଥିବା ତ୍ରୁଟି ପାଇଁ ଦିଆଯାଇଥିବା, ଯାହା ଗ୍ରାହକ କାରବାର ଉପରେ କୌଣସି ପ୍ରଭାବ ପକାଇବ ନାହିଁ। ବ୍ୟାଙ୍କକୁ ଏହାର କାର୍ଯ୍ୟଶୈଳୀର ସୁଧାର ଆଣିବାକୁ ଚେତାବନୀ ଦିଆଯାଇଛି। ବ୍ୟାଙ୍କ ପକ୍ଷରୁ ଦିଆଯାଇଥିବା ସ୍ପଷ୍ଟୀକରଣ ସନ୍ତୋଷଜନକ ନ ହେବାରୁ ଏହି ଜୋରିମାନା ଆଦାୟ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ଦିଲ୍ଲୀରେ କୁହୁଡ଼ି ଓ ପ୍ରଦୂଷଣର ପ୍ରଭାବ, 129ଟି ବିମାନ ଉଡ଼ାଣ ବାତିଲ। ଦିଲ୍ଲୀରେ ଶୀତର ପ୍ରକୋପ ସାଙ୍ଗକୁ ଘନ କୁହୁଡ଼ି ଏବଂ ବାୟୁ ପ୍ରଦୂଷଣ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଇନ୍ଦିରା ଗାନ୍ଧୀ ଆନ୍ତର୍ଜାତିକ ବିମାନ ବନ୍ଦରରେ ଦୃଶ୍ୟମାନ ଶକ୍ତି ଅତି କମ୍ ରହିଥିବାରୁ ପ୍ରାୟ 129ଟି ବିମାନ ଯାତ୍ରା ବାତିଲ କରାଯାଇଛି। ଏହା ମାଧ୍ୟମରେ ଉଭୟ ଘରୋଇ ଏବଂ ଆନ୍ତର୍ଜାତିକ ବିମାନ ରହିଛି। ବିମାନ ବନ୍ଦରରେ ଅଟକି ରହିଥିବା ଯାତ୍ରୀମାନେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଇଣ୍ଡିଗୋ ଏବଂ ଏୟାର ଇଣ୍ଡିଆ ଭଳି ବଡ଼ ବିମାନ ସଂସ୍ଥାଗୁଡ଼ିକ ସେମାନଙ୍କର ବିମାନ ସୂଚୀରେ ପରିବର୍ତ୍ତନ କରିଛନ୍ତି। କୁହୁଡ଼ି ଯୋଗୁଁ ରନୱେରେ ବିମାନ ଅବତରଣ ଏବଂ ଉଡ଼ାଣ ଉପରେ କରିବା ଅସମ୍ଭବ ହୋଇପଡ଼ିଛି। ପ୍ରଶାସନ ପକ୍ଷରୁ ଯାତ୍ରୀଙ୍କର ବିମାନ ବନ୍ଦର ଆସିବା ପୂର୍ବରୁ ବିମାନର ସ୍ଥିତି ଯାଞ୍ଚ କରିବାକୁ ପରାମର୍ଶ ଦିଆଯାଇଛି। ଅନ୍ୟପଟେ ଦିଲ୍ଲୀର ବାୟୁ ଗୁଣବତ୍ତା ସୂଚକାଙ୍କ ଗୁରୁତର ଶ୍ରେଣୀରେ ପହଞ୍ଚିଛି। ପ୍ରଦୂଷଣ ମାତ୍ରା ବଢ଼ିବାରୁ ଲୋକଙ୍କ ଶ୍ୱାସକ୍ରିୟାରେ କଷ୍ଟ ଅନୁଭୂତ ହେଉଛି। ପ୍ରତିକୂଳ ପାଣିପାଗ ଯୋଗୁଁ କେବଳ ବିମାନ ନୁହେଁ, ବରଂ ଅନେକ ଟ୍ରେନ୍ ମଧ୍ୟ ବିଳମ୍ବରେ ଚାଲୁଥିବା କଥା ଖବର ମିଳିଛି। ପରବର୍ତ୍ତୀ ଖବର, ଇପିଏଫ୍ଓର ନୂଆ ନିୟମ, ଛୁଟି ଏବଂ ସପ୍ତାହାନ୍ତକୁ ସେବା ବିରତି ଭାବରେ ଗ୍ରହଣ କରାଯିବ ନାହିଁ। କର୍ମଚାରୀ ଭବିଷ୍ୟନିଧି ସଂଗଠନ ଚାକିରିଆଙ୍କ ପାଇଁ ଏକ ବଡ଼ ଆଶ୍ୱସ୍ତିକର ଖବର ଆଣିଛନ୍ତି। ଏଣିକି ଚାକିରି ପରିବର୍ତ୍ତନ ସମୟରେ ଯଦି ମଝିରେ ସପ୍ତାହାନ୍ତରେ ଶନିବାର କିମ୍ବା ରବିବାର କିମ୍ବା କୌଣସି ସରକାରୀ ଛୁଟି ପଡ଼େ, ତେବେ ତାହାକୁ ବ୍ରେକ୍ ଇନ୍ ସର୍ଭିସ ବା ସେବା ବିରତି ଭାବରେ ଧରାଯିବ ନାହିଁ। ଏହି ନୂତନ ନିୟମ ଇଡିଏଲ୍ଆଇ ଯୋଜନା ଅଧୀନରେ ବୀମା ସୁବିଧା ପାଇବାକୁ ସହଜ କରିବ। ପୂର୍ବରୁ ଛୋଟ ଛୋଟ ଛୁଟି ପାଇଁ ଅନେକ କର୍ମଚାରୀଙ୍କର 12 ମାସର ନିରନ୍ତର ସେବା ବ୍ୟାହତ ହେଉଥିବା ଦର୍ଶାଯାଇଥିବା କଥା କୁହାଯାଇଛି। ବୀମା ଦାବି ଖାରଜ କରାଯାଉଥିଲା। ମାତ୍ର ଏବେ 60 ଦିନ ପର୍ଯ୍ୟନ୍ତ ବ୍ୟବଧାନକୁ ମଧ୍ୟ କେତେକ କ୍ଷେତ୍ରରେ କୋହଳ କରାଯାଇଛି। ଯଦି ଜଣେ ଶୁକ୍ରବାର ଦିନ ଇସ୍ତଫା ଦେଇ ସୋମବାର ଦିନ ଜଏନ କରନ୍ତି, ତେବେ ଶନିବାର ଓ ରବିବାରକୁ ସେବା ମଧ୍ୟରେ ହିସାବ କରାଯିବ ନାହିଁ। ଏହା ସହିତ ଇପିଏଫ୍ ପକ୍ଷରୁ ଇଡିଏଲ୍ଆଇ ଯୋଜନା ଅଧୀନରେ ସର୍ବନିମ୍ନ ମୃତ୍ୟୁକାଳୀନ ସହାୟତା 50,000 ଟଙ୍କାକୁ ବୃଦ୍ଧି କରାଯାଇଛି। ଏହି ସହାୟତା ପରିବାର ନିର୍ଭରଶୀଳମାନଙ୍କୁ ମିଳିବ ଏବଂ ଏହି ନିଷ୍ପତ୍ତି ଦ୍ୱାରା ଘରୋଇ କ୍ଷେତ୍ରରେ କାର୍ଯ୍ୟରତ ଲକ୍ଷ ଲକ୍ଷ ଶ୍ରମିକ ଏବଂ କର୍ମଚାରୀ ଉପକୃତ ହେବେ। ପରବର୍ତ୍ତୀ ଖବର, ଓଡ଼ିଶାରେ ପ୍ରଦୂଷଣ ନିୟନ୍ତ୍ରଣ ପାଇଁ ବଡ଼ ପଦକ୍ଷେପ, ବିନା ପିୟୁସି ସାର୍ଟିଫିକେଟରେ ମିଳିବନି ପେଟ୍ରୋଲ। ରାଜ୍ୟରେ ବଢୁଥିବା ବାୟୁ ପ୍ରଦୂଷଣକୁ ରୋକିବା ପାଇଁ ଓଡ଼ିଶା ସରକାର ଏକ କଠୋର ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଏଣିକି ଗାଡ଼ିର ପ୍ରଦୂଷଣ ଯାଞ୍ଚ ପ୍ରମାଣପତ୍ର ବା ପିୟୁସି ସାର୍ଟିଫିକେଟ ନଥିଲେ ପେଟ୍ରୋଲ ପମ୍ପରେ ତେଲ ମିଳିବ ନାହିଁ। ଦିଲ୍ଲୀ ଭଳି ଓଡ଼ିଶାରେ ମଧ୍ୟ ନୋ ପିୟୁସି ନୋ ଫ୍ୟୁଏଲ ନିୟମ ଲାଗୁ କରିବା ପାଇଁ ପ୍ରସ୍ତୁତି ଶେଷ ହୋଇସାରିଛି। ପରିବହନ ବିଭାଗ ପକ୍ଷରୁ ସମସ୍ତ ପେଟ୍ରୋଲ ପମ୍ପ ମାଲିକଙ୍କୁ ଏହି ସୂଚନା ଦିଆଯାଇଛି। ଗାଡ଼ି ମାଲିକମାନେ ସେମାନଙ୍କର ପ୍ରଦୂଷଣ ଯାଞ୍ଚ ଅବଧି ଶେଷ ହେବା ପୂର୍ବରୁ ଏହାକୁ ନବୀକରଣ କରିବାକୁ କୁହାଯାଇଛି। ପେଟ୍ରୋଲ ପମ୍ପର ସାର୍ଟିଫିକେଟ ଯାଞ୍ଚ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଛି। ଏହି ନିୟମ ଦ୍ୱାରା ପୁରୁଣା ଏବଂ ପ୍ରଦୂଷଣ କରୁଥିବା ଗାଡ଼ିଗୁଡ଼ିକର ଉପରେ ରୋକ ଲଗାଯିବ। ସହରାଞ୍ଚଳରେ ବଢୁଥିବା ପ୍ରଦୂଷଣ ଏବଂ ଧୂଳିକୁ ଦୃଷ୍ଟିରେ ରଖି ଏହି ପଦକ୍ଷେପ ନିଆଯାଇଛି। ଯେଉଁମାନେ ନିୟମ ନ ମାନିବେ, ସେମାନଙ୍କ ଉପରେ ବଡ଼ ଧରଣର ଜୋରିମାନା ଲଗାଯିବାର ବ୍ୟବସ୍ଥା ମଧ୍ୟ ରହିଛି। ସରକାରଙ୍କର ଏହି ନିଷ୍ପତ୍ତିକୁ ପରିବେଶବିତମାନେ ସ୍ୱାଗତ କରିଥିବା ବେଳେ ଗାଡ଼ି ଚାଳକଙ୍କ ମଧ୍ୟରେ ମିଶ୍ରିତ ପ୍ରତିକ୍ରିୟା ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ପେଟ୍ରୋଲ ଓ ଡିଜେଲ ଦରରେ ସାମାନ୍ୟ ପରିବର୍ତ୍ତନ। ତେବେ ଚାଲନ୍ତୁ ଜାଣିବା କଣ ରହିଛି ରେଟ୍। ଆଜି ବଜାରରେ ପେଟ୍ରୋଲ ଏବଂ ଡିଜେଲ ଦରରେ ସାମାନ୍ୟ ପରିବର୍ତ୍ତନ ଦେଖିବାକୁ ମିଳିଛି। ଆନ୍ତର୍ଜାତିକ ବଜାରରେ ଅଶୋଧିତ ତୈଳ ଦରର ହ୍ରାସ ବୃଦ୍ଧି ଅନୁଯାୟୀ ତୈଳ କମ୍ପାନୀଗୁଡ଼ିକ ନୂଆ ଦର ଘୋଷଣା କରିଛନ୍ତି। ଭୁବନେଶ୍ୱର ଏବଂ କଟକ ଭଳି ପ୍ରମୁଖ ସହରରେ ପେଟ୍ରୋଲ ଦର ସ୍ଥିର ରହିଥିବା ବେଳେ କେତେକ ଜିଲ୍ଲାରେ ପରିବହନ ଖର୍ଚ୍ଚ ଯୋଗୁଁ ମୂଲ୍ୟରେ ସାମାନ୍ୟ ଫରକ ଦେଖାଯାଇଛି। ସାଧାରଣ ଲୋକଙ୍କ ପାଇଁ ତୈଳ ଦର ବୃଦ୍ଧି ସବୁବେଳେ ଏକ ଚିନ୍ତାର ବିଷୟ ହୋଇଥାଏ, କାରଣ ଏହା ସିଧାସଳଖ ପରିବହନ ଏବଂ ପରିବା ଦର ଉପରେ ପ୍ରଭାବ ପକାଇଥାଏ। ସରକାରଙ୍କ ପକ୍ଷରୁ ଟ୍ୟାକ୍ସ କୋହଳ କରିବାକୁ ନେଇ ଦାବି ହେଉଥିଲେ ମଧ୍ୟ ଏଯାଏଁ କୌଣସି ବଡ଼ ଘୋଷଣା କରାଯାଇ ନାହିଁ। ଗ୍ରାହକମାନେ ପ୍ରତିଦିନ ସକାଳେ ନିଜ ସହରର ତୈଳ ଦର ଯାଞ୍ଚ କରିବାକୁ ପରାମର୍ଶ ଦିଆଯାଇଛି। ତୈଳ କମ୍ପାନୀଗୁଡ଼ିକ ଅନୁଯାୟୀ ଆନ୍ତର୍ଜାତିକ ପରିସ୍ଥିତି ଏବଂ ବିନିମୟ ମୂଲ୍ୟକୁ ଆଧାର କରି ଦର ନିର୍ଦ୍ଧାରଣ କରାଯାଉଛି। ଆଗାମୀ ଦିନରେ ଦର ହ୍ରାସ ହେବାର ଆଶା କରାଯାଉଛି। ବର୍ତ୍ତମାନ ପାଇଁ ଲୋକମାନେ ସେମାନଙ୍କର ବଜେଟ ଅନୁଯାୟୀ ଇନ୍ଧନ ଖର୍ଚ୍ଚ ପରିଚାଳନା କରୁଛନ୍ତି। ପରବର୍ତ୍ତୀ ଖବର, ମାଓବାଦୀଙ୍କ ବିରୋଧରେ ବଡ଼ ପୋଷ୍ଟର ଅଭିଯାନ, 18 ଜଣଙ୍କ ମୁଣ୍ଡ ପାଇଁ 8.4 କୋଟି ଟଙ୍କାର ପୁରସ୍କାର। ମାଓବାଦୀ ଗତିବିଧିକୁ ନିୟନ୍ତ୍ରଣ କରିବା ପାଇଁ ସୁରକ୍ଷା ବାହିନୀ ପକ୍ଷରୁ ଏକ ବଡ଼ ପଦକ୍ଷେପ ନିଆଯାଇଛି। ପ୍ରାୟ 18 ଜଣ ମୁଖ୍ୟ ମାଓବାଦୀ ନେତାଙ୍କୁ ଧରିବା ପାଇଁ ମୋଟ 8.4 କୋଟି ଟଙ୍କାର ପୁରସ୍କାର ରାଶି ଘୋଷଣା କରାଯାଇଛି। ଏନେଇ ବିଭିନ୍ନ ଉପାନ୍ତ ଅଞ୍ଚଳ ଏବଂ ମାଓ ପ୍ରଭାବିତ ଜିଲ୍ଲାରେ ପୋଷ୍ଟର ଲଗାଯାଇ ସୂଚନା ଦିଆଯାଇଛି। ସରକାରଙ୍କ ପକ୍ଷରୁ କୁହାଯାଇଛି ଯେ ଯେଉଁ ବ୍ୟକ୍ତି ଏହି ମାଓବାଦୀଙ୍କର ବାବଦରେ ସଠିକ ତଥ୍ୟ ଦେବେ, ତାଙ୍କ ନାମ ଗୋପନ ରଖାଯିବ ଏବଂ ତାଙ୍କୁ ପୁରସ୍କୃତ ମଧ୍ୟ କରାଯିବ। ମାଓ ନେତାଙ୍କ ବିରୋଧରେ ହତ୍ୟା, ଲୁଟ୍ ଏବଂ ବ୍ଲାଷ୍ଟିଂ ଭଳି ଅନେକ ସାଂଘାତିକ ମାମଲା ରହିଛି। ସୁରକ୍ଷା ବାହିନୀ ଦ୍ୱାରା ଜାରି କରାଯାଇଥିବା ତାଲିକାରେ ଅନେକ ହାର୍ଡକୋର ମାଓବାଦୀଙ୍କ ନାମ ରହିଛି। ଏହି ପଦକ୍ଷେପ ଦ୍ୱାରା ମାଓ ସଂଗଠନକୁ ଦୁର୍ବଳ କରିବା ଏବଂ ସେମାନଙ୍କୁ ମୁଖ୍ୟ ସ୍ରୋତରେ ଫେରାଇ ଆଣିବା ପାଇଁ ଚେଷ୍ଟା କରାଯାଉଛି। ହିଂସା ଛାଡ଼ି ଆତ୍ମସମର୍ପଣ କଲେ ସରକାରଙ୍କ ପୁନର୍ବାସ ଯୋଜନାରେ ଲାଭ ମିଳିବ ବୋଲି ମଧ୍ୟ ଅପିଲ କରାଯାଇଛି। ଅପରେସନ ଅଞ୍ଚଳରେ ପୋଲିସ ସଜାଗ ରହିବା ସହ ସର୍ଚ୍ଚ ଅପରେସନକୁ ଜୋରଦାର କରିଛି। ପରବର୍ତ୍ତୀ ଖବର, ଓଡ଼ିଶାର ପ୍ରତି ବ୍ଲକରେ ଷ୍ଟାଡିୟମ ନିର୍ମାଣ ହେବ, ସରକାରଙ୍କର ବଡ଼ ଘୋଷଣା। ଗ୍ରାମାଞ୍ଚଳ କ୍ରୀଡ଼ା ପ୍ରତିଭାକୁ ଲୋକଲୋଚନକୁ ଆଣିବା ପାଇଁ ଓଡ଼ିଶା ସରକାର ଏକ ମହତ୍ୱାକାଂକ୍ଷୀ ଯୋଜନା ପ୍ରସ୍ତୁତ କରିଛନ୍ତି। ରାଜ୍ୟର ସମସ୍ତ 314ଟି ବ୍ଲକରେ ଅତ୍ୟାଧୁନିକ ଷ୍ଟାଡିୟମ ନିର୍ମାଣ କରାଯିବ। ଏଥିପାଇଁ ପ୍ରାୟ 4124 କୋଟି ଟଙ୍କାର ବଜେଟ ଅନୁମୋଦନ କରାଯାଇଛି। ଏହି ପ୍ରକଳ୍ପ ପାଇଁ ଆଗାମୀ 5 ବର୍ଷ ମଧ୍ୟରେ ସମ୍ପୂର୍ଣ୍ଣ ହେବ। ପ୍ରତ୍ୟେକ ଷ୍ଟାଡିୟମରେ ଫୁଟବଲ, କ୍ରିକେଟ, ଭଲିବଲ ଏବଂ ଆଥଲେଟିକର ଟ୍ରାକ୍ ରହିବ। ଏହା ସହିତ ଏନେଇ ଇନଡୋର ହଲ୍ ମଧ୍ୟ ନିର୍ମାଣ କରାଯିବ, ଯେଉଁଥିରେ କି ବ୍ୟାଡମିଣ୍ଟନ ଏବଂ ଟେବୁଲ ଟେନିସ୍ ଭଳି ଖେଳ ମଧ୍ୟ ସୁବିଧା ରହିବ। ପ୍ରତ୍ୟେକ ଷ୍ଟାଡିୟମକୁ 8ରୁ 10 ଏକର ଜମି ଉପରେ ନିର୍ମାଣ ହେବାର ଲକ୍ଷ୍ୟ ରଖାଯାଇଛି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଏହି ପଦକ୍ଷେପ ଦ୍ୱାରା ଗାଁ ଗହଳିରୁ ଭଲ ଖେଳାଳି ସୃଷ୍ଟି ହୋଇପାରିବେ ଏବଂ ସେମାନଙ୍କୁ ତାଲିମ ପାଇଁ ସହରକୁ ଯିବାକୁ ପଡ଼ିବ ନାହିଁ। କ୍ରୀଡ଼ା ଭିତ୍ତିଭୂମିର ବିକାଶ ଦ୍ୱାରା ଓଡ଼ିଶା ଦେଶର ଏକ କ୍ରୀଡ଼ା ହବ୍ ଭାବରେ ନିଜକୁ ପରିଚୟ ଦେବାକୁ ଅଧିକ ଦୃଢ଼ କରିବ। ଏହି ନିଷ୍ପତ୍ତି ଖେଳାଳି ଏବଂ କ୍ରୀଡ଼ାପ୍ରେମୀମାନଙ୍କର ଭୂୟସୀ ପ୍ରଶଂସା କରିଛନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କର ବଡ଼ ଉପହାର, ରାଜ୍ୟରେ 56,000 ଯୁବକ ଯୁବତୀଙ୍କୁ ମିଳିବ ନିଯୁକ୍ତି। ବେକାରୀ ସମସ୍ୟା ଦୂର କରିବା ଏବଂ ଯୁବପିଢ଼ିକୁ ସ୍ୱାବଲମ୍ବୀ କରିବା ପାଇଁ ମୁଖ୍ୟମନ୍ତ୍ରୀ ଏକ ବଡ଼ ଘୋଷଣା କରିଛନ୍ତି। ଖୁବ୍ ଶୀଘ୍ର ରାଜ୍ୟରେ 56,000 ଯୁବକ ଯୁବତୀଙ୍କୁ ସରକାରୀ ଏବଂ ବେସରକାରୀ କ୍ଷେତ୍ରରେ ନିଯୁକ୍ତି ଦିଆଯିବ। ଏଥିପାଇଁ ବିଭିନ୍ନ ବିଭାଗରେ ଖାଲିଥିବା ପଦବୀ ପୂରଣ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ନିଯୁକ୍ତି ପ୍ରକ୍ରିୟାକୁ ସ୍ୱଚ୍ଛ ଏବଂ ଶୀଘ୍ର କରିବା ପାଇଁ ଚୟନ ବୋର୍ଡଗୁଡ଼ିକ ସକ୍ରିୟ କରାଯାଇଛି। ଶିକ୍ଷା, ସ୍ୱାସ୍ଥ୍ୟ, ପୋଲିସ ଏବଂ କୃଷି ବିଭାଗରେ ସର୍ବାଧିକ ନିଯୁକ୍ତି ହେବାର ସମ୍ଭାବନା ରହିଛି। ଏହା ବ୍ୟତୀତ ଦକ୍ଷତା ବିକାଶ କାର୍ଯ୍ୟରେ ମାଧ୍ୟମରେ ଯୁବକମାନଙ୍କୁ ଉଦ୍ୟୋଗୀ କରିବା ପାଇଁ ମଧ୍ୟ ପ୍ରୋତ୍ସାହିତ କରାଯାଉଛି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଯୁବଶକ୍ତି ହେଉଛି ରାଜ୍ୟର ପ୍ରକୃତ ସମ୍ପଦ ଏବଂ ସେମାନଙ୍କର ବିକାଶ ହିଁ ରାଜ୍ୟର ବିକାଶ। ଏହି ନୂତନ ନିଯୁକ୍ତି ସୁଯୋଗ ଦ୍ୱାରା ହଜାର ହଜାର ପରିବାର ଉପକୃତ ହେବେ। ସରକାର ମଧ୍ୟ ଷ୍ଟାର୍ଟଅପ୍ ଏବଂ ନିବେଶ ମାଧ୍ୟମରେ କର୍ମସଂସ୍ଥାନ ସୃଷ୍ଟି ଉପରେ ଗୁରୁତ୍ୱାରୋପ କରିଛନ୍ତି। ପରବର୍ତ୍ତୀ ଖବର, ହିତାଧିକାରୀଙ୍କ ପାଇଁ ଖୁସି ଖବର, ଆକାଉଣ୍ଟକୁ ଆସିବ 54,000 ଟଙ୍କା। ରାଜ୍ୟରେ ଗରିବ ଏବଂ ନିମ୍ନ ମଧ୍ୟବିତ୍ତ ପରିବାରଙ୍କ ପାଇଁ ସରକାର ଏକ ବୃହତ ଆର୍ଥିକ ସହାୟତା ଘୋଷଣା କରିଛନ୍ତି। ସରକାରୀ ଯୋଜନା ଅଧୀନରେ ଚୟନ କରାଯାଇଥିବା ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ 54,000 ଟଙ୍କା ପଠାଯିବ। ଏହି ସହାୟତା ପରିବାର ବିଭିନ୍ନ ଆବଶ୍ୟକତା ଏବଂ ଜୀବନଧାରଣ ମାନ ବୃଦ୍ଧି କରିବା ପାଇଁ ଉଦ୍ଦିଷ୍ଟ ରହିବ। ଡିବିଟି ମାଧ୍ୟମରେ ଏହି ଟଙ୍କା ଜମା କରାଯିବ, ଯାହା ଫଳରେ କୌଣସି ପ୍ରକ୍ରିୟାର ପିସି କାରବାର ବା ମଧ୍ୟସ୍ଥିଙ୍କର ସମସ୍ୟା ରହିବ ନାହିଁ। ଏହି ଯୋଜନାରେ ସାମିଲ ହେବା ପାଇଁ ଆବଶ୍ୟକୀୟ ଦସ୍ତାବିଜ ଯାଞ୍ଚ ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ପହଞ୍ଚି। ଖୁବ୍ ଶୀଘ୍ର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଏହି ଅର୍ଥ ପ୍ରଦାନ କରାଯିବ। ସରକାରଙ୍କର ଏହି ପଦକ୍ଷେପ ଦ୍ୱାରା ଲୋକଙ୍କ କ୍ରୟ ଶକ୍ତି ବୃଦ୍ଧି ପାଇବ ଏବଂ ଗ୍ରାମୀଣ ଅର୍ଥନୀତି ମଧ୍ୟରେ ମଜବୁତ ହେବ। ଲୋକମାନଙ୍କୁ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଏବଂ କେୱାଇସି ଅପଡେଟ୍ କରିବାକୁ ପରାମର୍ଶ ଦିଆଯାଇଛି। ଏହି ସହାୟତା ରାଶି ହିତାଧିକାରୀଙ୍କ ପାଇଁ ନୂତନ ବର୍ଷର ଏକ ବଡ଼ ଉପହାର ହେବ। ପରବର୍ତ୍ତୀ ଖବର, ପିଏମ କିଷାନ 22ତମ କିସ୍ତିର ବିଳମ୍ବ, ଫାର୍ମ ଆଇଡି ନଥିଲେ ମିଳିବନି ଟଙ୍କା।
ପିଏମ କିଷାନ ସମ୍ମାନ ନିଧି ଯୋଜନାର 22ତମ କିସ୍ତି ପାଇବା ପାଇଁ ଅପେକ୍ଷା କରିଥିବା ଚାଷୀମାନଙ୍କ ପାଇଁ ଏକ ଜରୁରୀ ସୂଚନା। କେନ୍ଦ୍ର ସରକାର ନୂତନ ନିୟମ ଅନୁଯାୟୀ ଯେଉଁ ଚାଷୀମାନଙ୍କର ଫାର୍ମର ଆଇଡି ବା କୃଷକ ପରିଚୟ ପତ୍ର ପଞ୍ଜୀକରଣ ହୋଇନାହିଁ, ସେମାନଙ୍କ ଟଙ୍କା ଅଟକି ଯାଇପାରେ। ସ୍ୱଚ୍ଛତା ପାଇଁ ସରକାର ଏହି ବ୍ୟବସ୍ଥାକୁ ବାଧ୍ୟତାମୂଳକ କରିଛନ୍ତି। ଅନେକ ଚାଷୀ ଏପର୍ଯ୍ୟନ୍ତ ନିଜର ଇ କେୱାଇସି ମଧ୍ୟ ସମ୍ପୂର୍ଣ୍ଣ କରିନାହାନ୍ତି, ଯାହା କିସ୍ତି ବିଳମ୍ବ ହେବାର ଅନ୍ୟ ଏକ କାରଣ। ସ୍ଥାନୀୟ କୃଷି କାର୍ଯ୍ୟାଳୟ କିମ୍ବା ଜନସେବା କେନ୍ଦ୍ରରେ ପହଞ୍ଚି ଚାଷୀମାନେ ନିଜର ପଞ୍ଜୀକରଣ ଯାଞ୍ଚ କରିବା ଉଚିତ। ସରକାରଙ୍କର ଲକ୍ଷ୍ୟ ହେଉଛି ଯେ କେବଳ ପ୍ରକୃତ ଚାଷୀ ପାଖରେ ହିଁ ଅର୍ଥ ପହଞ୍ଚୁ। ଯଦି ଆପଣଙ୍କର ଫାର୍ମର ଆଇଡି ପ୍ରସ୍ତୁତ ନାହିଁ, ତେବେ ତୁରନ୍ତ ଆବେଦନ କରନ୍ତୁ। ଏହି କିସ୍ତିରେ ଚାଷୀଙ୍କୁ ପୂର୍ବ ପରି 2000 ଟଙ୍କା ମିଳିବ। ସମସ୍ତ ପ୍ରକ୍ରିୟା ସରିବା ପରେ ଆଗାମୀ କିଛି ଦିନ ମଧ୍ୟରେ କେନ୍ଦ୍ର ସରକାର ଟଙ୍କା ରିଲିଜ କରିବା ନେଇ ସୂଚନା ମିଳିଛି। ପରବର୍ତ୍ତୀ ଖବର, ନୂଆ ବର୍ଷରେ ସାଧାରଣ ଜନତାଙ୍କୁ ଆଶ୍ୱସ୍ତି, ରନ୍ଧନ ଗ୍ୟାସ ଏବଂ ସିଏନଜି ଦର ହ୍ରାସ ସମ୍ଭାବନା। ଆଗାମୀ ନୂଆ ବର୍ଷରେ ଘରୋଇ ଗ୍ୟାସ ଏବଂ ସିଏନଜି ଦର ହ୍ରାସ ପାଇବ ବୋଲି ନେଇ ଶୁଣିବାକୁ ମିଳୁଛି। ସରକାର ସିଏନଜି ଏବଂ ପିଏନଜି ଦର କାଟ କରିବା ପାଇଁ ଯୋଜନା କରିଛନ୍ତି, ଯାହା ସାଧାରଣ ଗ୍ରାହକଙ୍କର ବଜେଟ ଉପରେ ସୁପ୍ରଭାବ ପକାଇବ। ଆନ୍ତର୍ଜାତିକ ବଜାରରେ ଗ୍ୟାସ ଦର ସ୍ଥିର ଥିବାରୁ ଏହି ଫାଇଦା ସାଧାରଣ ଲୋକଙ୍କୁ ଦିଆଯାଇପାରେ। ଏହା ବ୍ୟତୀତ ଘରୋଇ ଗ୍ୟାସ ସିଲିଣ୍ଡର ମୂଲ୍ୟରେ ମଧ୍ୟ କିଛିଟା ଆଶ୍ୱସ୍ତି ମିଳିପାରେ। ଗ୍ୟାସ ଦର କମିଲେ ମଧ୍ୟବିତ୍ତ ପରିବାର ମାସିକ ଖର୍ଚ୍ଚ କମିବ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଏ ନେଇ ବିଚାର ବିମର୍ଶ ଚାଲିଛି ଏବଂ ନୂଆ ବର୍ଷ ଉପଲକ୍ଷେ ବଡ଼ ଘୋଷଣା ହୋଇପାରେ। ପରିବହନ କ୍ଷେତ୍ରରେ ସିଏନଜି ବ୍ୟବହାର କରାଯାଉଥିବା ଗାଡ଼ି ମାଲିକମାନେ ମଧ୍ୟ ଏହା ଦ୍ୱାରା ଲାଭବାନ ହେବେ। ପ୍ରଦୂଷଣ ମୁକ୍ତ ଇନ୍ଧନକୁ ପ୍ରୋତ୍ସାହିତ କରିବା ପାଇଁ ସରକାର ଏହି ପଦକ୍ଷେପ ନେଇଛନ୍ତି। ତୈଳ ଓ ଗ୍ୟାସ କମ୍ପାନୀଗୁଡ଼ିକରେ ନେଇ ଖୁବ୍ ଶୀଘ୍ର ନୂଆ ମୂଲ୍ୟ ତାଲିକା ଜାରି କରିବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାକୁ ନେଇ ଆସିଲା ନୂଆ ଅପଡେଟ୍। ଆସନ୍ତା ନୂଆ ବର୍ଷରେ ମିଳିବାକୁ ଯାଉଛି ସୁଭଦ୍ରା ଯୋଜନାର ପରବର୍ତ୍ତୀ କିସ୍ତି। ତା ସହିତ ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ନିଜର ନାମ ପଞ୍ଜୀକରଣ କରିନାହାନ୍ତି ସୁଭଦ୍ରା ଯୋଜନାରେ, ସେମାନେ ତୁରନ୍ତ ଯାଇ ନିଜର ନାମ ପଞ୍ଜୀକରଣ କରିଦିଅନ୍ତୁ, କାରଣ ପୋର୍ଟାଲ ଖୋଲା ଅଛି। ଯେଉଁମାନେ 21 ବର୍ଷରୁ ଉର୍ଦ୍ଧ୍ୱ ହୋଇଯାଇଛନ୍ତି, ସେମାନେ ବର୍ତ୍ତମାନ ପଞ୍ଜୀକରଣ କରିପାରିବେ, ଯାହାଦ୍ୱାରା କି ଆପଣମାନଙ୍କ ଖାତା ଆକାଉଣ୍ଟକୁ ଏକା ସାଙ୍ଗରେ ଦୁଇଟି ଯାକର କିସ୍ତି 10,000 ଟଙ୍କା ଆସିଯିବ, ଯାହାକି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। କାହିଁକି ନା ଏଥିରେ କୌଣସି ବି ହିତାଧିକାରୀ, ଯୋଗ୍ୟ ହିତାଧିକାରୀ ସୁଭଦ୍ରା ଯୋଜନାରୁ ବଞ୍ଚିତ ହେବେ ନାହିଁ। ତା ସହିତ ଯେଉଁମାନଙ୍କର 60 ବର୍ଷରୁ ଉର୍ଦ୍ଧ୍ୱ ହୋଇଯାଇଛି ଆଉ ସୁଭଦ୍ରା ଯୋଜନା ସହିତ ସେମାନେ ଯୋଡ଼ି ହେଇଥିଲେ, ସେମାନଙ୍କ ନାଁକୁ ବର୍ତ୍ତମାନ କାଟି ଦିଆଯାଇଛି। ସେମାନଙ୍କୁ ସିଧାସଳଖ ଭତ୍ତା ସହିତ ଯୋଡ଼ି ଦିଆଯିବ ଏବଂ ବାର୍ଦ୍ଧକ୍ୟ ଭତ୍ତା ସେମାନଙ୍କ ଖାତା ଆକାଉଣ୍ଟକୁ ଆସିବ। ଏହା ତ ଥିଲା ଆଜିର ଦେଶ ବିଦେଶ ରାଜ୍ୟର କିଛିଟା ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଖବରଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।